ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଭବ୍ୟ ଶୋଭାଯାତ୍ରା କାଳରେ ଯାତ୍ରା କମିଟିଗୁଡ଼ିକ ପକ୍ଷରୁ ସଚେତନତା ବାର୍ତ୍ତା ଥିବା ପ୍ରଜ୍ଞାପନ ମେଢ଼ଗୁଡ଼ିକ କରାଯାଇଥିଲା। ତେବେ ଜଣେ ହନୁମାନ ଭକ୍ତଙ୍କ ଜୀବନ୍ତ ପ୍ରଜ୍ଞାପନ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସମୁଦାୟ ଯାତ୍ରାରେ ହନୁମାନ ବେଶ ଧାରଣ କରି ହାତରେ ଗଦା ଧରି ସେ ଅନୁରୋଧ କରୁଥିଲେ, ଗାଈ ଗୋରୁଙ୍କ ଉପଯୁକ୍ତ ସମ୍ମାନ ଓ ସମ୍ବର୍ଦ୍ଧନ, ସମ୍ବଲପୁର ସହରକୁ ଶ୍ରେଷ୍ଠ ସହର କରିବା ପାଇଁ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଆହ୍ୱାନ ଜଣାଇଥିଲେ।
ସମ୍ବଲପୁର ସହରକୁ, ଇଏ ହେଉଛି ଶିବଙ୍କର ସହର। ସମ୍ବଲପୁର ଜିଲ୍ଲାରେ ହିଁ ଶିବଙ୍କର ବିବାହ ହୁଏ, ସାରା ପୃଥିବୀରେ କେଉଁଠି ନାହିଁ। ତେଣୁ ଇଏ ସୃଷ୍ଟିର ମାଲିକ ଶିବ ବାବା, ତାଙ୍କର ବାହାଘର ଏଇଠି ହେଉଛି, ସାରା ପୃଥିବୀରେ କେଉଁଠି ହୁଏ ନାହିଁ। ତେଣୁ ସମ୍ବଲପୁର ସହରକୁ ବିଶ୍ୱର ପୃଥିବୀର ଏକ ନମ୍ବର ସହର ରୂପେ ମାନ୍ୟତା ଦିଆଯାଉ। ନରେନ୍ଦ୍ର ମୋଦୀ, ମୋହନ ମାଝୀଙ୍କୁ ମୁଁ କହୁଛି, ଏଇ ରାସ୍ତାରେ ବୁଲୁଥିବା ଗାଈ ଗୋରୁ ଏମାନଙ୍କର ସେବା କରାଯାଉ। ସେଇ ଶିବଙ୍କର ବାହନ ଷଣ୍ଢ, ସେ ଷଣ୍ଢ ରାସ୍ତାରେ ବୁଲୁଛି, ତାଙ୍କର ସେବା ହଉନି। ଇଏ ଗାଈ ଗୋରୁ ସେବା ଯେଉଁଦିନ କରିପାରିବେ, ଇଏ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଏ ମୁଖ୍ୟମନ୍ତ୍ରୀକୁ ବି ଅନୁରୋଧ କରୁଛି କି ରାସ୍ତାରେ ବୁଲୁଥିବା ଗାଈ ଗୋରୁକୁ ସୁରକ୍ଷା କରାଯାଉ। ଭାରତରେ ଭଲ ହେବ, ନହେଲେ ଆଗକୁ ସମ୍ଭାଳି ପାରିବ ନାହିଁ। ମୋଦିକୁ ମୁଁ କହୁଛି, ମୋହନ ମାଝୀକୁ କହୁଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।